ଗୁଡ୍ ମର୍ଣ୍ଣିଂ। ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଦଶହରା, ତ ସେଥିପାଇଁ ସକାଳୁ ସକାଳୁ ଉଠେଇକି ମୁଁ ଫ୍ରେଶ୍ ହେଇକି ମୁଣ୍ଡ ସଫା କରିକି ଗାଧୋଇ ସାରି ଦେଇଥିଲି। ପବିତ୍ର ଦଶହରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦିନଟି ଆପଣମାନଙ୍କର ପୁରା ଭଲରେ ଯାଇଥିବ ଆଉ ମୋର ବି ବହୁତ ବଢ଼ିଆ ସେ ଦିନଟି କଟିଥିଲା। ତ ଚାଲନ୍ତୁ, ଦିନ ସାରା କ'ଣ କଲି ଆଜିର ବ୍ଲଗ୍ରେ ଦେଖିବା। ସକାଳୁ ସକାଳୁ ଫ୍ରେଶ୍ ହେଇସାରିଲା ପରେ ଗୋଟେ ଗ୍ଲାସ୍ ମିଶ୍ରି ପାଣି ପିଇ ଦେଇଥିଲି। ତ ମୁଁ ଏବେ ପୁରା ରେଡ଼ି ହେଇସାରିଲି। ତ ଏବେ ମୁଁ ତଳକୁ ଯିବି। ତାପରେ ଗଲାବେଳେ ଦେଖିଲି ବାଲକୋନି ସାଇଡ଼୍ରେ ଯେଉଁ ଯେତିକ ମନି ପ୍ଲାଣ୍ଟ ଲଗା ହେଇଥିଲା, କେତେ ବଢ଼ିଆ ସେ ବଢ଼ି ଯାଇଥିଲା। ତାପରେ ଆଜି ହୁଡର ବର୍ଥଡେ ଥିଲା, ତ ତାକୁ ମୁଁ ପ୍ରଥମେ ୱିଶ୍ କରିଦେଇଥିଲି। ବ୍ରେକଫାଷ୍ଟ କରିବାର ଟାଇମ୍ ହେଇଯାଇଥିଲା, ତ ଏଠି ବାହାରୁ ଜଳଖିଆ ପଳେଇ ଆସିଲା, ଇଡଲି, ଗାରି, ଉପମା। ତ ଏଠି ମୁଁ ବସିକି ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେଇଥିଲି। ତାପରେ ଆଜି ଯେହେତୁ ଦଶହରା, ତ ମୁଁ ଘରେ ଟିକେ ଭାବିଲି ମିଠା ବନେଇବା ପାଇଁ ରୋଷେଇ ଘରକୁ ଆସିଲି। ତାପରେ ଏଠି ମୁଁ ବନେଇ ଦେଇଥିଲି ମଇଦା ହାଲୁଆ। ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ଟେଷ୍ଟି ବି ହେଇଥିଲା। ତାପରେ ବୋଉ ସନ୍ଧ୍ୟାବେଳେ ଠାକୁର ଘରେ ସନ୍ଧ୍ୟା ଦେଇଥିଲେ। ସ୍ୱାମୀ ଏଠି ଚୁଡ଼ା ଘଷା ବନାଉଥିଲେ। ତ ଏଠି ମୁଁ ସବୁ ଫ୍ରୁଟ୍ସ କାଟିକି ତାଙ୍କୁ ଦେଇ ସାରିଲା ପରେ ବହୁତ ବଢ଼ିଆ ସେ ଚୁଡ଼ା ଘଷା ବନେଇ ଦେଇଥିଲେ। ତାପରେ ଇଭିନିଂରେ ସମସ୍ତେ ମିଶିକି କିଛି ସ୍ନାକ୍ସ ଖାଇ ଦେଇଥିଲୁ। ତ ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍।